ରୁଦ୍ରମାଧବ ସାସ୍କୃତିକ ରାହାସ ଅନୁଷ୍ଠାନ ଆନୁକୂଲ୍ୟରେ ପ୍ରଭୁ କାର୍ତ୍ତିକଙ୍କ ପୂଜା ଅର୍ଚ୍ଚନା। ନୂଆପଡ଼ା ଜିଲ୍ଲା ଖରିଆର ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 8 ଏବଂ 9ର ରୁଦ୍ରମାଧବ ସାଂସ୍କୃତିକ ରାହାସ ଅନୁଷ୍ଠାନ ଆନୁକୂଲ୍ୟରେ କାର୍ତ୍ତିକ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ କୃଷ୍ଣ, ବଳରାମ, ଦାମ, ସୁଦାମ, ମଧୁମଙ୍ଗଲ ବେଶରେ ସଜ୍ଜିତ ହୋଇ ନୃତ୍ୟ ପୋଷାକ ପିନ୍ଧି ନୃତ୍ୟ କରିଛନ୍ତି। ଏହି ରାହାସ କାର୍ଯ୍ୟକ୍ରମ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ଏହି ଅନୁଷ୍ଠାନରେ ପନଙ୍କ ସିଂ ନୀନା ଗୁରୁ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂଜକ ଭାବରେ ମନୋଜ ମୁଣ୍ଡ ଦାୟିତ୍ୱ ତୁଲାଉଛନ୍ତି। ଆଜକୁ ଦୀର୍ଘ 124 ବର୍ଷ ହେବ ଏହି ରାହାସ କାର୍ଯ୍ୟକ୍ରମ ହୋଇ ଆସୁଅଛି। ଏହି ରାହାସ କାର୍ଯ୍ୟକ୍ରମକୁ ପଡ଼ାର ସମସ୍ତେ ମିଶି ପାଳନ କରିଥାନ୍ତି। ଗାୟକ ହେଲେ କାର୍ତ୍ତିକ ସଗରିଆ ଏବଂ ଅଜୟ କଟା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବାଦ୍ୟକାର ଭାବରେ ରିଙ୍କୁ ବାଗ ଏବଂ ଅବିନ ପ୍ରଧାନୀ ଦାୟିତ୍ୱ ନେଇ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନରେ ଶିଶୁ ଜାଲ, ନବୀନ ପ୍ରଧାନୀ, ଅମୂଲ୍ୟ ବାରିକ, ଗଣେଶ ପ୍ରସାଦ ଭିତ୍ରିଆ, ଦେବାଶିଷ ପ୍ରଧାନୀ, ବେଣୁଧର ବଞ୍ଜର, ମାନସ ଭୋଇ, ଆଦର୍ଶ ପ୍ରଧାନୀ, ରୂପେଶ ରାଉତ, ମୁନ୍ନା କଟା, ମଙ୍ଗଳ ନାଗ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ଆପଣଙ୍କ ନାଁ ପରିଚୟ ଦେଇକରି କହନ୍, କେନ୍ ରୀତିନୀତି ଅନୁସାରେ ଆପଣ ରାହାସଟା କରୁଛନ୍, ସବୁ କଥା ଟିକେ କହନ୍ତୁ।
ମୋର୍ ନାଁ ହଉଛେ ପନଙ୍ଗ ନାରାୟଣ ସିଂ ନୀନା। ଏ ଅନୁଷ୍ଠାନର ନାଁ ହଉଛେ ରୁଦ୍ରମାଧବ ସାଂସ୍କୃତିକ ରାହାସ ଅନୁଷ୍ଠାନ। ଏଇଟା 1898 ମସିହାରୁ ଚାଲୁଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସହଯୋଗ ନାହିଁ। ଆର୍ ଆମକେ ସହଯୋଗ କରି ଆସୁଛନ୍ କାର୍ତ୍ତିକ ସଗରିଆ, ଅଜୁ କଟା, ଦେବାଶିଷ ପ୍ରଧାନୀ, ରାମଭଗତ ବାଗ, ସବୁ ମେମ୍ବର ମାନେ ଅଛନ୍, ପଡ଼ା ପଡ଼ୋଶୀ ସବୁ ଆମକେ ସହଯୋଗ କରି ଆସୁଛନ୍।
କେନ୍ ରୀତିନୀତି ଅନୁଯାୟୀ କରୁଛନ୍?
ଆଜ୍ଞା?
କେନ୍ ରୀତିନୀତି ଅନୁଯାୟୀ କରୁଛନ୍?
ଏଇଟା ଅଁଳା ନବମୀ ଦିନ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କରସୁଁ। ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ହେସି। ସବୁ ଶିଶୁ କଳାକାର ଆଜ୍ଞା, ପାଞ୍ଚଟା କୃଷ୍ଣ, ବଳରାମ, ଦାମ, ଶ୍ରୀଦାମ, ମଧୁମଙ୍ଗଳ।
କେତେ ବର୍ଷ ହେଲା ଏଇଟା?
ଏଇଟା 1898 ମସିହାରୁ ଆଜ୍ଞା, 124 ବର୍ଷ।
ରାଧାକୃଷ୍ଣ। ଏଇଟା 1898 ମସିହାରୁ ଆମର ଏଇ ରାହାସ ଇ ଆମର ଛକ ଜାଗାରେ ଏକା ହଉଛେ। ଆରୁ ଏଇଟା ରଜା ଅମଲରୁ ଆସିଥିଲା। ଆରୁ ଏଇଟା ଆମର ପଡ଼ା ପାର୍ଟିର ଯେତେ ପିଲା ଛୁଆ ଅଛନ୍, ସବୁ ଆମକେ ସାହାଯ୍ୟ କରି କରି ଆମେ ଚଲଉଛୁଁ। ଆର୍ ଆମର ଯେନ୍ ବୟୋଜ୍ୟେଷ୍ଠ ମାନେ ଥିଲେ, ଆମର ଯେନ୍ ଗୁରୁମାନେ ଥିଲେ, ସେମାନେ ଆଜି ଦେହତ୍ୟାଗ କରିସାରିଲେଣି। ଆରୁ ଆମେ ଛୋଟ ଛୋଟ ପିଲାମାନେ ଆସିକରି ଆମେ ଏଇଟା ରାହାସକେ ଚଲଉଛୁଁ। ଆମର ଶ୍ରୀକୃଷ୍ଣଙ୍କ ଜନ୍ମଲୀଳାରୁ ନେଇକରି କଂସବଧ ପର୍ଯ୍ୟନ୍ତ ଆମର ଏଇଟା 7 ଦିନ ପର୍ଯ୍ୟନ୍ତ ଏଇଟା ଚାଲିଛି।
କେତେ ବର୍ଷରୁ ଏଇ ଆପଣଙ୍କର ପରମ୍ପରା ଚାଲିଛି?
ଏଇଟା 1898 ମସିହାରୁ ଆମର ଏଇଟା ପରମ୍ପରା ଚାଲି ରହିଛି।
କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗ୍ସି ଆଜ୍ଞା ଆମକେ। ଏଇଟା ଯଦି ଆମେ କାର୍ତ୍ତିକ ମାସରେ ରାହାସ ନାଇଁ କରି ଆସ୍ମୁ ବୋଲେ ଆମର ନିନ୍ଦ ନାଇଁ ପଡ଼େ ଆଜ୍ଞା ଆମକେ। ହଏ।
ଭିଡ଼ କେମିତି ଅଛି?
ଆଜ୍ଞା।
ଭିଡ଼ କେମିତି ଅଛି?
ଆଜ୍ଞା?
ଭକ୍ତଙ୍କର ଭିଡ଼ କେମିତି ଅଛି?
ବହୁତ ଭିଡ଼ ଅଛି ଆଜ୍ଞା। ଆରୁ ଏବେ ବି ଲୋକଙ୍କର ଚାହିଦା ଚାଲିଛେ ତାଲି। ହଁ।
ଓକେ ସାର୍, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍, ଏ ରାହାସ ବୋଲି ଗୋଟେ ଜିନିଷ ପଶ୍ଚିମ ଓଡ଼ିଶାରେ ଚାଲିଛେ, ଏଇଟା କେତେ ଦିନରୁ ଚାଲିଛେ, କେନ୍ ରୀତିନୀତି ଅନୁଯାୟୀ ହେସି, ସବୁ କଥା ଟିକେ କହନ୍।
ମୋର୍ ନାଁ ଅମୂଲ୍ୟ କୁମାର ମୁଣ୍ଡ। ମୁଇଁ ପାଲା ଗାୟକ, ଖଡ଼ିଆଳ ବ୍ଲକ କଳା ସଂସ୍କୃତି ସଂଘର ଅନ୍ତର୍ଭୁକ୍ତ। ଆମର ଖଡ଼ିଆଳ ମାଟିରେ 1898 ମସିହାରୁ ରାଜାଙ୍କର ଘରେ ଯେତେବେଳେ ଚନ୍ଦନ ଯାତ୍ରା ହେଉଥିଲା, ସେ ସମୟରୁ ଆସିକରି ବୃନ୍ଦାବନର ରାହାସ ଯେତେବେଳେ ଆରମ୍ଭ ହେଲା, ତାପରେ ଏଇନୁ ଶିକ୍ଷା କରି କରି ଖଡ଼ିଆଳ ରାଜମାଟିରେ ଏଇନା ଆମର ରାହାସଟା ଆରମ୍ଭ ହେଲା। ତାପରେ ପରେ ବିଭିନ୍ନ ଗାଁ ମାନକେ ଯେନ୍ମାନେ ଆଗ୍ରହୀ ହେଲେ, ସେମାନେ ଏନୁ ପୁରାଣ ପତ୍ର ନେଇକରି ସେମାନେ ବିଭିନ୍ନ ଗାଁରେ କରୁଛନ୍। କାର୍ତ୍ତିକ ମାସର ଅଁଳା ନବମୀ ଯେନ୍ଟା ଅଛି, ସେଦିନୁ 7 ଦିନ ତକ୍ ଆଉ କଂସବଧ ସଙ୍ଗେ 8 ଦିନ ତକ୍ ଇନା ଲୀଳା ହେସି। ଆଉ ଆମର ପାଖେ ନେ କାର୍ତ୍ତିକ ମାସ ମହାପୁଣ୍ୟ ପବିତ୍ର ମାସ, ଲୋକ ଉଜାଗର ରହୁଛନ୍, ନିଜଙ୍କର ଯେତ୍କି ପାପ ତାପ ଅଛେ ସବୁ ଖଣ୍ଡନ ହଉଛେ। ରାଧାକୃଷ୍ଣଙ୍କର ଯେହେତୁ ଏଇଟା ମହିମା ଏ, ଏଣୁକରି ରାଧାକୃଷ୍ଣଙ୍କର ଲୀଳା ହଉଛେ। ଏଇଟା କେବଳ ଆମର ଗୋପ ଲୀଳା ହେସି ଏ ପାଖେ ନା। କଂସ ଆମର ଶ୍ରୀକୃଷ୍ଣ ଜନ୍ମ ଠାରୁ ନେଇକରି କଂସବଧ ପର୍ଯ୍ୟନ୍ତ ହେସି। ଆଉ ଶରଦ ରାସ କହେସୁଁ, ଯେନ୍ଟାକି ରାସ ପୂର୍ଣ୍ଣିମା, ଶରଦ ରାସ ଲୀଳାଟା ହେଉଛି।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।